ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଙ୍କ ଗତିବିଧି ଜଣେ ବ୍ୟକ୍ତିଙ୍କୁ ଭିକାରୀରୁ ରାଜାକୁ ପରିଣତ କରେ ଏବଂ କେତେକଙ୍କ ପାଇଁ ଏହା ମଧ୍ୟ ଅତ୍ୟନ୍ତ କ୍ଷତିକାରକ ବୋଲି ପ୍ରମାଣିତ ହୁଏ। ସୂଚନା ଅନୁସାରେ ଶନି ଆସନ୍ତା 5 ମାସ ପାଇଁ କୁମ୍ଭ ରାଶିକୁ ଚଳନ କରିବେ। ସେହିପରି କିଛି ଦିନ ମଧ୍ୟରେ ଶନି ବକ୍ରି ଚଳନ କରିବେ। ଜୁନ୍ 29ରୁ ଶନି ଓଲଟା ଗତି କରିବା ଆରମ୍ଭ କରିବେ। ଏହି ବକ୍ରି ଚଳନ ଗତି ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। କୁମ୍ଭରେ ଶନିଙ୍କ ବକ୍ରି ଚଳନ ହେତୁ କେଉଁ ରାଶିର ଲୋକ ଉପକୃତ ହେବେ ଏବଂ କେଉଁ ରାଶିର ଲୋକ କ୍ଷତିଗ୍ରସ୍ତ ହେବେ, ତାହା ଆସନ୍ତୁ ଜାଣିବା। ବିଛା ରାଶି। ଶନି ଆସନ୍ତା 5 ମାସ ପାଇଁ କୁମ୍ଭରେ ରହିବେ। ବିଛା ରାଶିର ବ୍ୟକ୍ତିବିଶେଷ ଏଥିରୁ ବିଶେଷ ଭାବେ ଉପକୃତ ହେବେ। ଆର୍ଥିକ ଲାଭ ମିଳିପାରେ। ଏଥିସହିତ ବ୍ୟବସାୟୀମାନେ ନିବେଶକମାନଙ୍କୁ ମଧ୍ୟ ସେମାନଙ୍କ ବ୍ୟବସାୟରେ ଟଙ୍କା ବିନିଯୋଗ କରିପାରିବେ। କ୍ୟାରିୟରରେ ଅନେକ ନୂତନ ସୁଯୋଗ ପାଇବେ, ଯାହା ଆପଣଙ୍କ ଅଭିବୃଦ୍ଧିକୁ ନେଇପାରେ। ପ୍ରେମୀ ଯୁଗଳଙ୍କ ପାଇଁ ସମୟ ବେଶ ଉନ୍ନତ ରହିଛି। ତୁଳା ରାଶି। ଏହି ରାଶିର ଲୋକଙ୍କ ପାଇଁ ଏହି 5 ମାସ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ଏମାନେ ଅନେକ କାର୍ଯ୍ୟରେ ସଫଳତା ହାସଲ କରିବେ। ସମାଜରେ ସ୍ଥିତିରେ ବୃଦ୍ଧି ଘଟିବ। କେବଳ ଯତ୍ନର ସହ ବିଚାର କରିବା ପରେ ଆର୍ଥିକ ପ୍ରସଙ୍ଗରେ କୌଣସି ନିଷ୍ପତ୍ତି ନିଅନ୍ତୁ। କନ୍ୟା ରାଶି। ଏହି ରାଶିର ଲୋକମାନେ ଆଗାମୀ 5 ମାସ ମଧ୍ୟରେ ଭଲ ଖବର ପାଇପାରନ୍ତି। ଜୀବନରେ ସକାରାତ୍ମକତା ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧରେ କିଛି ଉତ୍ଥାନ ପତନ ଘଟିବ, ଯେଉଁଥିପାଇଁ କିଛି ଯତ୍ନ ଆବଶ୍ୟକ। ଛାତ୍ରମାନେ ଭଲ ଖବର ପାଇପାରନ୍ତି। ଆପଣ ପରିବାର ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରିବେ। ଆର୍ଥିକ ପରିସ୍ଥିତି ମଜବୁତ ହେବ। ତେବେ ଶନିଙ୍କ ବକ୍ରି ଚଳନ ଚାରୋଟି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଖରାପ ପ୍ରଭାବ ପକାଇବ, ଯେଉଁମାନେ ଏହି ସମୟ ମଧ୍ୟରେ ଯତ୍ନବାନ ହେବା ଆବଶ୍ୟକ। ଏହି ରାଶିଗୁଡ଼ିକ ହେଲା ମୀନ, ମକର, କୁମ୍ଭ ଏବଂ ମେଷ ରାଶି। ଶନିଙ୍କ ଓଲଟା ଗତି ଏହି ରାଶିର ଲୋକଙ୍କ ପାଇଁ ଯନ୍ତ୍ରଣାଦାୟକ ପ୍ରମାଣିତ ହୋଇପାରେ।